2002-8 ମସିହାରେ ପ୍ରକାଶିତ ହୋଇଥିଲା ରିପୋର୍ଟ, ସେଇ ଆଧାରରେ ସେ କମିଟିକୁ ଦିଆଯିବ। ସେଇ ଆଧାରରେ ସେ ଜଣାପଡ଼ିବ ଏ 20 ବର୍ଷର ଶାସନ ଭିତରେ ବାସ୍ତବିକ ଚିତ୍ରଟା କ'ଣ ବଦଳ ଖରାପ ହେଇଛି। ଖରାପ ଚିତ୍ରଟା ମୁଁ ଆପଣମାନଙ୍କ ବଡ଼ କଥାଟି ହେଉଛି ଯେ ଗତ 2 ଦିନ ତଳେ ଗୋଟେ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିଲା ଯେ ଗତ 20 ବର୍ଷ ଭିତରେ ଏଠି ପାଖାପାଖି 30% ଉର୍ଦ୍ଧ୍ୱ ଆମର କମିଛି ଦାରିଦ୍ର୍ୟ। ମୁଁ ଏହାକୁ ଚ୍ୟାଲେଞ୍ଜ କରୁଛି। ଦାରିଦ୍ର୍ୟ ମାନେ ଭୋକ କମିଛି, କ୍ଷୁଧା କମିଛି। କ୍ଷୁଧା କମିଛି କ'ଣ ନା ମାଗଣା ଚାଉଳ ଯେଉଁ ଚାଲିଛି ସେଥିରେ କ୍ଷୁଧା କମିଛି। ମାଗଣା 50% ଲୋକଙ୍କୁ ମାଗଣା ଚାଉଳ ଦିଆଯାଉ। ମାଗଣା ଚାଉଳ ଯେଉଁଦିନ ୱିଡ୍ର କରି ଦିଆଯିବ, ପ୍ରତ୍ୟାହାର କରି ଦିଆଯିବ, ସମଗ୍ର ବା ତାଙ୍କର ଆର୍ଥିକ ସ୍ଥିତି ସାମ୍ନାକୁ ଆସିବ। କ୍ଷୁଧା ଅଛି, ଅର୍ଥାତ ଶରୀରର ଆବଶ୍ୟକତା ଅଛି। ସେ ଶରୀରର ଆବଶ୍ୟକତା କ'ଣ ନା ପୋଷଣ, ଭଲ ପୋଷଣ, ଆନେମିକ ଏବଂ BMI, body mass index, BMI ଯାହାକୁ କୁହାଯାଏ, ଅର୍ଥାତ୍ ଜନ୍ମ ବା ଜନ୍ମ 5 ବର୍ଷ ଭିତରେ ସାନ ଆବଶ୍ୟକ ବା ନିର୍ଦ୍ଧାରିତ ରହିଛି, ନିର୍ଦ୍ଧାରିତ ରହିଛି, ତାଠାରୁ କମ୍ ଓଜନ ରହିଥିବ ବା କମ୍ ହାଇଟ୍ର ଉଚ୍ଚତା ରହିଥିବ। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଦେଉଛି। ଆନେମିକ୍ ଅର୍ଥାତ୍ ରକ୍ତ ଶୂନ୍ୟତା, ଯେଉଁ ରକ୍ତ ଶୂନ୍ୟତା ହେଉଛି କାରଣ ହେଉଛି ଦାରିଦ୍ର୍ୟ, ଯେଉଁ ରକ୍ତ ଶୂନ୍ୟତାର କାରଣ ହେଉଛି କୁପୋଷଣ, ଯେଉଁ ରକ୍ତ ଶୂନ୍ୟତାର କାରଣ ହେଉଛି ବା ଆମେ ତାଙ୍କୁ ଠିକ୍ ଭାବରେ ପିଲାଙ୍କୁ ଦଉଛେ ଭାବରେ ଚିକିତ୍ସା। ଏ ଅବହେଳା ପାଇଁକି ବ୍ୟବସ୍ଥା ରହିଛି ଏବଂ ଏ ରେଜଲ୍ଟ ହେଉଛି ଯେତେ ରୋଗ ହେଇଥିବେ, ସେମାନଙ୍କର ଶୂନ୍ୟତା ଥିବ, ତାଙ୍କୁ ହିଁ ଆଗ ଏ କଥାଟା ଧାରଣ ନେଇ ତାଙ୍କୁ ହିଁ ଆଗ। ଆମର ହେଉଛି 64, ମନେ ରଖନ୍ତୁ, 64% ହେଉଛନ୍ତି ଆମର ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି ଆମ ଆନେମିକ୍ ପେସେଣ୍ଟ, ସେମାନେ ସମସ୍ତେ ହେଉଛନ୍ତି ରକ୍ତ ଶୂନ୍ୟତା ରୋଗରେ ଆକ୍ରାନ୍ତ। ଏବଂ ବିଶେଷ ଭାବରେ ମାଲକାନଗିରି ଠାରୁ ଆରମ୍ଭ କରିକିରି ଆପଣଙ୍କର କୋରାପୁଟର ଯେଉଁ 8 ଯାକ ଜିଲ୍ଲା, ସେସବୁ ଜିଲ୍ଲାରେ, ଯେଉଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ସେଠିକାର ପରସେଣ୍ଟେଜ ହେଉଛି 68, 69%, 69% ପାଖାପାଖି ଲୋକ। ତେବେ କେଉଁ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ତାଙ୍କର ନିଜର ବାହାଦୁରୀ କାଢ଼ୁଛନ୍ତି, ସେଇଟା ବିଚାର କରିବାର କଥା। ଦ୍ୱିତୀୟ କଥାଟି ହେଉଛି ଷ୍ଟଣ୍ଟିଂରେ ଆସିବା। ଷ୍ଟଣ୍ଟିଂରେ ଜନ୍ମ ବେଳେ ଏବଂ ଜନ୍ମ ପରେ ସାରା ଭାରତର ଯେତେ ଗୁଡ଼ିଏ ରାଜ୍ୟ ଅଛନ୍ତି, ଓଡ଼ିଶା ହେଉଛି ତା ଦେହରୁ ତୃତୀୟ ରାଜ୍ୟ, ସବା ତଳୁ ତୃତୀୟ ରାଜ୍ୟ। ଅର୍ଥାତ୍ ଆମ ସମସ୍ତ ରାଜ୍ୟମାନଙ୍କ ବ୍ୟବସ୍ଥା ଭିତରେ ଏ ସବୁ ଭିତରେ ଓଡ଼ିଶା ଅନ୍ୟତମ। ବିଶେଷ ଭାବରେ ଲୋ ଯେଉଁମାନେ ବାର୍ଥ ରେଟ୍ରେ ବା ଜନ୍ମ ସମୟରେ ଏବଂ ଜନ୍ମ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କର ୱେଟ୍ କମ୍ ଥାଏ, ସେଥିରେ ଓଡ଼ିଶା ହେଉଛି ସବୁଠାରୁ ନିମ୍ନତମ ଷ୍ଟେଟ୍ରେ ଅଛି। ନିମ୍ନତମ ଷ୍ଟେଟ୍ରେ ଅଛି। ଆମର ସବୁଠାରୁ ବଡ଼ ଆଜିର ଦିନରେ ପରିମଳ ଅବସ୍ଥା, ଯେଉଁ ପରିମଳ ଅବସ୍ଥାକୁ ନେଇ ବଡ଼ ଗର୍ବ ଭାରତ ସରକାର ଏବଂ ଓଡ଼ିଶା ସରକାର କରୁଛନ୍ତି। ଏବଂ ବିଶେଷ ଭାବରେ ଆଦିବାସୀ ଦଳିତ ମାନଙ୍କ ଭିତରେ, ଯାହାଙ୍କୁ ଆମେ କହୁଛେ ଅନୁସୂଚିତ ଜାତି ଏବଂ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ସ ଏବଂ ସିଡ୍ୟୁଲ୍ କାଷ୍ଟ ବୋଲି ଆମେ ଯାହାଙ୍କୁ କହୁଛେ, ଏମାନଙ୍କ ଭିତରେ ଏ କଥା ବହୁତ ଅଧିକ। ଆଜି ଦିନରେ ଓଡ଼ିଶାରେ ଆପଣ ଲକ୍ଷ୍ୟ କରୁଛନ୍ତି, ସବୁ ହସ୍ପିଟାଲରେ ସବୁ ଭର୍ତ୍ତି ହେଇଗଲାଣି। କ୍ୟାନ୍ସର ରୋଗ ହେଉଛି ଆପଣଙ୍କର ରକ୍ତ ଏବଂ ତା ସାଙ୍ଗେ କ୍ଲାଇମେଟିକ୍ ଚେଞ୍ଜ, ଆମେ ଯେଉଁ କ୍ଲାଇମେଟିକ୍ ଚେଞ୍ଜ।